ପୋଲିସ ବାବୁ ହେବାକୁ ଯାଉଥିଲେ, ଏବେ ଜେଲ୍ ହାୱା ଖାଉଛନ୍ତି। ରାଜ୍ୟରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଘୋଟାଲାର ପର୍ଦ୍ଦାଫାଶ। ଗିରଫ 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନର ବିଭିନ୍ନ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ଟିମ୍ ଚଢ଼ାଉ କରିଛି। ରେଡ୍ରେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା କୁହାଯାଉଛି। କିଭଳି ହୋଇଥିଲା ଜାଲିଆତି, କେମିତି ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେବାକୁ ହୋଇଥିଲା ପ୍ଲାନ୍, ସାମ୍ନାକୁ ଆସିଛି ଦଲାଲ ରାକେଟର ନୂଆ ତରିକା। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହେଲେ ଧରାପଡ଼ିବା ଭୟ ଥିବାରୁ ନୂଆ ଫଣ୍ଡା ଆପଣାଇଥିଲେ ଦଲାଲ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ 114 ଜଣ ଆଶାୟୀଙ୍କୁ 3ଟି ଏସି ବସ୍ରେ ନିଆଯାଉଥିଲା ଆନ୍ଧ୍ରପ୍ରଦେଶର ବିଜୟନଗରମ। ବିଜୟନଗରମରେ ଏକ ଅଜ୍ଞାତ ସ୍ଥାନରେ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଜଣାଇବା ପାଇଁ ସ୍ୱତନ୍ତ୍ର କୋଚିଂର ଯୋଜନା ଥିଲା। ଆଶାୟୀମାନଙ୍କୁ ସିଧା ପ୍ରଶ୍ନପତ୍ର ନ ଦେଇ ସ୍ୱତନ୍ତ୍ର କୋଚିଂ ଜରିଆରେ ପ୍ରଶ୍ନ ଓ ଏହାର ଉତ୍ତର ସମ୍ପର୍କରେ ଜଣାଇଥାନ୍ତେ ଦଲାଲ। ଏହାପରେ ଆଶାୟୀମାନେ ଭୁବନେଶ୍ୱର ଫେରି ପୋଲିସ ନିଯୁକ୍ତି ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। ହେଲେ ସବୁ ପ୍ଲାନ୍ ଭଣ୍ଡୁର ହୋଇଗଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ 3ଟି ବସ୍ରେ 114 ପରୀକ୍ଷାର୍ଥୀ ଓ 3 ଜଣ ଦଲାଲ ବିଜୟନଗରମ ଅଭିମୁଖେ ଯାଉଥିବା ବେଳେ ଆନ୍ଧ୍ର ସୀମାରେ ମାଡ଼ି ବସିଲା ବ୍ରହ୍ମପୁର ପୋଲିସ ଟିମ୍। ପରୀକ୍ଷାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳା ଥିଲେ। ଗତକାଲି ସେମାନଙ୍କୁ ଶ୍ରୀକାକୁଲମରୁ ବ୍ରହ୍ମପୁର ଅଣାଯିବା ପରେ ଦିନ ତମାମ ଜେରା କରାଯାଇଥିଲା। ପୋଲିସ ନିଯୁକ୍ତି ପରୀକ୍ଷା ପାଇଁ ସେମାନେ ସଂଗଠିତ ଅପରାଧରେ ସାମିଲ ଥିବା ଜଣାପଡ଼ିବା ପରେ ଆଜି ଗୋଳନ୍ଥରା ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସ ଏସ୍ଆଇ ଚାକିରି ଆଶାୟୀଙ୍କ ସହ ଦଲାଲ କରିଥିଲେ 25 ଲକ୍ଷ ଟଙ୍କାର ଡିଲ୍। ଏଥିପାଇଁ ପ୍ରଥମ କିସ୍ତିରେ ଆଶାୟୀ ଜଣକ ପିଛା ଦେଇଥିଲେ 10 ଲକ୍ଷ ଟଙ୍କା। ନିଯୁକ୍ତି ପରେ ବାକି 15 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ କଥା ଛିଣ୍ଡିଥିଲା। ଏ ବାବଦରେ ଦଲାଲ ରାକେଟ 114 ଜଣ ଆଶାୟୀଙ୍କଠାରୁ ପ୍ରାୟ 30 କୋଟି ଟଙ୍କା ଆଦାୟ ନେଇ ଡିଲ୍ ହୋଇଥିଲା। ଏହି ମାମଲାରେ 3 ଜଣ ଦଲାଲ ଧରାପଡ଼ିଛନ୍ତି। ହେଲେ ତଦନ୍ତରୁ ଜଣାପଡ଼ିଛି, ସେମାନେ ଅନ୍ୟ ଏଜେଣ୍ଟ ବା ଦଲାଲଙ୍କ ପାଇଁ କାମ କରୁଥିଲେ। ରାକେଟରେ ମାଳ ମାଳ ଦଲାଲ ଅଛନ୍ତି। ହେଲେ ମାଷ୍ଟର ମାଇଣ୍ଡ କିଏ, ସିଏ ଏବେ କେଉଁଠି, ତାର ଟେର ପାଇନି କ୍ରାଇମବ୍ରାଞ୍ଚ। ତାକୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରା ଓ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଅସାଧୁ ଉପାୟ ନିରାକରଣ ଆକ୍ଟ 2024 ଲାଗିଛି। ପ୍ରଶ୍ନପତ୍ର ପାଇବା ପାଇଁ ଅଧିକାରୀଙ୍କୁ ପ୍ରବର୍ତ୍ତାଇଥିବା ଅନୁମାନ କରାଯାଇଥିବା ବେଳେ ବିଏନ୍ଏସ୍ର 319(2) ଧାରା ଲାଗିଛି। ଏଥିରେ ସର୍ବାଧିକ 3 ବର୍ଷ ଯାଏଁ ଜେଲ୍ କିମ୍ବା ଜରିମାନା ବ୍ୟବସ୍ଥା ରହିଛି। ସେହିପରି ଠକେଇ ପାଇଁ ଲାଗିଛି 348(4) ଧାରା। ଏଥିରେ 7 ବର୍ଷ ଯାଏଁ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି। କାଗଜପତ୍ର ଜାଲିଆତି ପାଇଁ ସେକ୍ସନ 338 ଓ ଠକେଇ ପାଇଁ ଜାଲିଆତି ନେଇ 336(3) ଧାରା ଲାଗିଛି। ସେହିପରି ବିଶ୍ୱାସ ଭାଙ୍ଗିବା ନେଇ ସେକ୍ସନ 344(2), ଅପରାଧିକ ଷଡ଼ଯନ୍ତ୍ର ପାଇଁ ସେକ୍ସନ 61(2) ଆଦି ଦଫା ଲାଗିଛି। ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଓ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି। ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଅସଦ ଉପାୟ ନିରାକରଣ ଆକ୍ଟ 2024ରେ ସର୍ଭିସ ପ୍ରୋଭାଇଡରଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ଓ 10 ବର୍ଷର ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସମସ୍ତ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ଗତ 23 ତାରିଖରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଥିଲେ। ପ୍ରଶ୍ନପତ୍ର ମୁଦ୍ରଣଠାରୁ ପ୍ରଶ୍ନପତ୍ର ଲିକ୍ ରୋକିବା ଓ ପରୀକ୍ଷା ହଲ୍ରେ ସୁରକ୍ଷା ଯାଏଁ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଉଲ୍ଲେଖ ରହିଥିଲା। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ, ନିଯୁକ୍ତି ବୋର୍ଡ ଓ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଏସ୍ଓପି ଜାରି କରିଥିଲେ। ଏହା ସତ୍ତ୍ୱେ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ଯୋଗୁଁ ପରୀକ୍ଷା ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପଦବୀରେ ନିଯୁକ୍ତି ପାଇଁ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ ରଖାଯାଇଛି। ରାଜ୍ୟରେ 357ଟି ପରୀକ୍ଷା କେନ୍ଦ୍ରରେ 933 ଏସ୍ଆଇ ପଦବୀ ପାଇଁ 1,53,000 ପରୀକ୍ଷାର୍ଥୀ ପୋଲିସ ଏସ୍ଆଇ ପରୀକ୍ଷା ଦେବାର ଥିଲା। କେବଳ ଏହି ଗୋଟିଏ ପରୀକ୍ଷା ନୁହେଁ, ଗତ ଜୁଲାଇରୁ ଏଯାଏଁ ରାଜ୍ୟରେ 4ଟି ବଡ଼ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ବାତିଲ ହୋଇଛି। Bureau report, Kalinga TV.